ପିଲାମାନେ, ଆଜି ତୁମର ଚତୁର୍ଥ ଦିନ। ଚତୁର୍ଥ ଦିନରେ ମୁଁ ସେ ଟିକି ତୁମ ଯେଉଁ ପଦ୍ୟ ଆମେ ପଢ଼ୁଥିଲେ, ସେ ପଦ୍ୟର ପ୍ରଶ୍ନୋତ୍ତର କାର୍ଯ୍ୟ ଆମେ କରିବା। ତୁମେମାନେ ଧ୍ୟାନ ଦେଇକି ଶୁଣ। ମୁଁ ପ୍ରଥମେ କବିତାଟିର ସାରାଂଶ କହିଦେଉଛି। ଲେଖକ ହେଲେ ପଣ୍ଡିତ ଗୋଦାବରୀଶ ମିଶ୍ର। ଆମର ଯେଉଁ ସମୁଦ୍ର ଅଛି, ଯେଉଁ ସମୁଦ୍ର ଦେଖିଛ, ସେ ସମୁଦ୍ରଟି ଟିକି ଟିକି ଟୋପା ପାଣିରେ ଗଠିତ ହେଇଛି, ଯାହାକି ସେଇ ଟିକି ଟିକି ଟୋପା ଗୁଡ଼ିକ ଆମ ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ବିଶାଳ ସମୁଦ୍ର ତିଆରି ହୋଇପାରିଛି। ତାପରେ ଆମର ପୃଥିବୀ, ଆମେ ଯେଉଁଠି ରହୁଛୁ, ବସବାସ କରୁଛୁ, ସେ ପୃଥିବୀଟିର ଗଠନ ଧୂଳି ମାଟିରେ ତିଆରି ହେଇଛି। ତାପରେ ଆମେ ଯେଉଁ ଆମ ଚାରିପଟେ ଜଙ୍ଗଲ ଅଛି, ସେ ଜଙ୍ଗଲର ଗଠନ କେମିତି ହେଇଛି? ଗୋଟି ଗୋଟି ଗଛ ନେଇକି ବିରାଟ ଜଙ୍ଗଲ ତିଆରି ହେଇଛି, ଯେଉଁ ଜଙ୍ଗଲରୁ ଆମ ପାଇଁ ଅନେକ ଜିନିଷ ମିଳୁଛି, ଲୋକଙ୍କୁ ବହୁତ ଉପକାର କରୁଛି। କାଠ, ଅମ୍ଳଜାନ, ଛାଇ, ବିଭିନ୍ନ ଔଷଧୀୟ ଜିନିଷ, ଝୁଣା, ଅଁଳା, ବାହାଡ଼ା, ଏସବୁ ଜିନିଷ ମିଳୁଛି। ତା ସାଙ୍ଗରେ ଜଙ୍ଗଲ ଦ୍ୱାରା ଠିକ୍ ସମୟରେ ଆମର ବର୍ଷା ହେଉଛି, ଯାହାକି ଆମର ଚାଷ କାମରେ ପାଣି ଗୁଡ଼ିକ ଲାଗୁଛି। ତାପରେ ଆମେ ଦେଖିବା ଆକାଶ। ଯେଉଁ ଉପରେ ଆକାଶ ଦେଖୁଛ, ଯାହା ବିସ୍ତାରିତ ଭାବରେ ବହୁତ ଲମ୍ବ ଭାବରେ ବିସ୍ତାରିତ ହୋଇଛି, ସେଥିରେ ରାତିରେ ତୁମେ ଦେଖିବ ଟିକି ଟିକି ତାରକାମାନେ ଅଛନ୍ତି, ଯେଉଁମାନେ ଅନ୍ଧାର ରାତିକୁ ସଫା କରନ୍ତି, ଅର୍ଥାତ୍ ଆଲୋକ ପ୍ରଦାନ କରନ୍ତି। ତାପରେ ଆମର ମଣିଷ, ଆମେ ଆମ ପାଖରେ ବିଭିନ୍ନ ଗୁଣ ଅଛି। ସେ ଗୁଣ ଭିତରୁ ଦୟା ଗୋଟେ ଗୁଣ। ଆମେ ଯଦି ଆମର ଦୟା ଗୁଣଟିକୁ ଅନ୍ୟମାନଙ୍କୁ ବାଣ୍ଟିବା, ତାହେଲେ ଲୋକମାନେ ଭାବିବେ ଇଏ ହେଉଛି ଦୟାମୟଙ୍କ ଚର ଦୂତ। ତାପରେ ଏଇ ମଣିଷ ପାଖରେ ଦୟା ଗୁଣ ସହିତ କ୍ଷମା ଗୁଣ, ଭଲ ଭଲ ବହୁତ ଗୁଣ ଅଛି। ସେ ଗୁଣକୁ ଯଦି ଆମେ ବାଣ୍ଟି ପାରିବା ଲୋକଙ୍କ ପାଖରେ, ତାହେଲେ ପର ଲୋକକୁ ମଧ୍ୟ ଆମେ ଆପଣା କରିପାରିବା। ତେଣୁ ଆମର ଜନ୍ମ ପର ଉପକାର ପାଇଁ। ଆମେ ଯଦି ଭଲ କାମ କରିବା, ତାହେଲେ ଆମର ଜନ୍ମଟାର ମୂଲ୍ୟ ଠିକ୍ ରହିବ, ଜନ୍ମର ମୂଲ୍ୟ ସଫଳ ରହିବ।
3 ମିନିଟ୍ ହେଇଗଲା।
ବର୍ତ୍ତମାନ ମୁଁ ତୁମର କବିତା ବହିରେ ପ୍ରଶ୍ନୋତ୍ତର ଯେଉଁ ଅଛି, ଟିକେ ଆଲୋଚନା କରିଦେବା। ପ୍ରଶ୍ନୋତ୍ତର ହେଲା 1 ନମ୍ବର ଦେଖ, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଟିକି ଟିକି ଜଳକଣିକାକୁ ନେଇ ସମୁଦ୍ର ସୃଷ୍ଟି ହୋଇଛି। ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହେଇଛି ବୋଲି କବି କାହିଁକି କହିଛନ୍ତି? କାରଣ ଆମର ଯେଉଁ ପୃଥିବୀ ସୃଷ୍ଟି ହେଇଛି, ସେ କେବଳ ପାହାଡ଼ ଧୂଳିରେ ବହୁତ ବର୍ଷ ପୂର୍ବରୁ ତିଆରି ହୋଇ ଏତେ ବଡ଼ ହୋଇସାରିଛି। ଜଙ୍ଗଲ କ'ଣ ଉପକାର କରୁଛି? ଜଙ୍ଗଲ ବିଷୟ ତୁମକୁ ତ କହିଲି। ବିଭିନ୍ନ ଜିନିଷ ଆମକୁ ମିଳୁଛି, ଝୁଣା ଠାରୁ ଆରମ୍ଭ କରି, ଔଷଧ ଠାରୁ ଆରମ୍ଭ କରି ଅମ୍ଳଜାନ, ତା ଦ୍ୱାରା ବର୍ଷା ହେଉଛି, ଏସବୁ। ତୋଫା କରନ୍ତି କ୍ଷିତି ପଦର ଅର୍ଥ କ'ଣ? ତୋଫା କରନ୍ତି କ୍ଷିତି, ତୋଫାର ଅର୍ଥ ହେଲା ସଫା, କ୍ଷିତିର ଅର୍ଥ ହେଲା ପୃଥିବୀ। ଆକାଶରେ ଯେଉଁ କୋଟି କୋଟି ତାରା ଅଛନ୍ତି, ସେମାନେ ଆମର ପୃଥିବୀର ଅନ୍ଧାରକୁ ସଫା ରଖନ୍ତି, ଅର୍ଥାତ୍ ଆଲୋକ ପ୍ରଦାନ କରନ୍ତି। ଦୟାମୟଙ୍କ ଚର କହିଲେ କ'ଣ? ଦୟାମୟ ହେଲେ ସୃଷ୍ଟି ଭଗବାନ, ସୃଷ୍ଟିକର୍ତ୍ତା। ଚର ଅର୍ଥ ହେଲା ଦୂତ। ଯେଉଁ ମଣିଷମାନେ ଭଲ କର୍ମ କରନ୍ତି, ଯେଉଁ ମଣିଷମାନେ ଅନ୍ୟର ଅନ୍ୟ ମୁହଁରେ ହସ ଆଣନ୍ତି, ସେମାନଙ୍କର, ତେଣୁ ସେମାନେ ହେଲେ ସୃଷ୍ଟିକର୍ତ୍ତାଙ୍କର ଦୂତ। କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଆମେ ଯଦି ଅନ୍ୟର ଉପକାର କରିବା, ତାହେଲେ ଆମର ଜୀବନ ସାର୍ଥକ ହେବ। ତାପରେ ତୁମକୁ ମୁଁ 5 ନମ୍ବରରେ ଅଛି, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ସେଇ ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। କବିତାର କିଛି ଅଂଶ ହେଲା ଟିକି ଟିକି କୋଟି ତାରକା। ତାପରେ କ'ଣ ହବ?
ଫୁଟି ଗଗନେ ନୀତି। ତାପରେ ଆଉ ଗୋଟେ କହୁଛି ସେମିତି, ପରକୁ ଆପଣା କରି ସେ, ତାପରଟା କ'ଣ ହବ? ବାନ୍ଧି ପାରଇ ସୁଖେ। ପୁଣି ଆଉ ଗୋଟେ କହୁଛି, ଟିକି ଟିକି ଧୂଳି କଣିକା, ତାପରଟା କ'ଣ ହବ? ମିଶି ହୋଇଛି ଧରା। ଏଇଭଳି ଭାବରେ ତୁମେ ତୁମର ମା ବାପା ମାନଙ୍କୁ, ମାକୁ କହିବ, ସେ ତୁମକୁ ଗୋଟେ ପଦ ପଚାରିବ, ପଦର ଅଧା ଅଂଶ ପଚାରିବ, ଆଉ ଅଧା ଅଂଶ ତୁମେ କହିବ। ହେଲା। ତାପରେ ଆମର ଆସିଲା ଆଉ ଗୋଟେ ନମ୍ବର ଦେଖ, 7 ନମ୍ବର। ପଠିତ କବିତାର ଯେଉଁ ପଦ ଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେ ପଦ ଗୁଡ଼ିକର ଆବୃତ୍ତି କରିବା। ସେଇ ପଦଟି ମୁଁ ଆବୃତ୍ତି କରିଦେଉଛି। ଭଲ ଗୁଣ କୋଉଠି କହିଛି? ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ଏଇ ପଦ ଗୁଡ଼ିକରେ ଭଲ ଗୁଣ କଥା ମଣିଷର କୁହାଯାଇଛି। ବର୍ତ୍ତମାନ ମୁଁ ତୁମକୁ ଘର କାମ ଦଉଛି। ଘର କାମଟି ତୁମେ ଦେଖିନିଅ, ତାପରେ ତୁମେ ତାକୁ ଲେଖିବ। ଘର କାମଟି ହେଲା 1 ନମ୍ବର, ଯେପରି ଟିକି ଟିକି ଫୁଲ, ସେହିପରି ଟିକି ଟିକି କ'ଣ ହବ? ତାରା। ଟିକି ଟିକି କ'ଣ ହବ? ଚଢ଼େଇ। ଟିକି ଟିକି କ'ଣ ହବ? ଟିକି ଟିକି
ଫୁଲ, ଫୁଲ ହେଲା।
ତାରା, ଚଢ଼େଇ, ଟିକି ଟିକି
ଗଛ କହିଦିଅ କ'ଣ?
ଗଛ, ହଁ, ଗଛ ବି ହବ। 2 ନମ୍ବର, ଯେପରି ବଣର ଅର୍ଥ ବନ, ସେପରି ସାଗରର ଅର୍ଥ ସମୁଦ୍ର, ନରର ଅର୍ଥ ମଣିଷ, ଗଛର ଆଉ ଗୋଟେ ଅର୍ଥ ବୃକ୍ଷ। ତାପରେ 3 ନମ୍ବର, ଯେପରି ଗଢ଼ାର ଅର୍ଥ ତିଆରି, ହିତର ଅର୍ଥ ଉପକାର, ଲବେର ଅର୍ଥ ଟିକିଏ, ସୁଖର ଅର୍ଥ ଆନନ୍ଦ। ଇଏ ହେଲା ତୁମର ଘର କାମ। ତୁମେମାନେ ଏସବୁ କରିବ।
ମହୁମାଛି
ଏଇ ଯେଉଁ 1 ନମ୍ବରଟି ଆଉ ଥରେ କହିଦେଉଛି, ଯେପରି ଟିକି ଟିକି ଫୁଲ, ସେପରି ଟିକି ଟିକି ତାରା, ଟିକି ଟିକି ଚଢ଼େଇ, ଟିକି ଟିକି ମହୁମାଛି। ହେଲା। ଏଥର ତୁମେମାନେ ପଦ୍ୟଟିକୁ ଭଲ ଭାବରେ ପଢ଼ିବ, ତାର ପ୍ରଶ୍ନ ଉତ୍ତର ଭଲ ଭାବରେ କରିବ। ଯାହା ସନ୍ଦେହ ହେଲା ମୋତେ ତୁମେ ହ୍ୱାଟ୍ସଆପ୍ରେ ପୁଣି ପଚାରିଲେ ମୁଁ ତୁମକୁ ବୁଝେଇ ଦେବି। ହେଲା, ଧନ୍ୟବାଦ।